ସୁଟିଂ କରିଥିଲେ। ଏଇ ଫୋନରେ ମୋ ଭାଇର ସବୁ ପ୍ରମାଣ ଅଛି। ହଁ, ମୁଁ ଡିଲିଟ୍ କରିଦେବି, ଡିଲିଟ୍ କରିଦେବି।
ଶ୍ରାବଣୀ, ଶ୍ରାବଣୀ, ଆରେ ମୋବାଇଲଟା ମୋ ମୁଣ୍ଡ ପାଖରେ ଥିଲା, କୁଆଡ଼େ ଗଲା ତମେ ଦେଖିଛ କି?
ମାନେ?
ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା।
ଓ ମୋବାଇଲ, ଏ ମୋବାଇଲ।
ଆରେ ଭାଇ, ତମେ ରଖିଛ? କଣ ହେଲା, ତମ ମୋବାଇଲରେ ରିଚାର୍ଜ ନାହିଁ ନା କଣ?
ହଁ, ଅଛି, ମାନେ ସିଏ।
ଆରେ ତମେ ଅନ୍ୟମନସ୍କ ହେଲା ଭଳିଆ ଲାଗୁଛ।
ନାଇଁ, କଥା କଣ କି, ଅପାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିଫିନ୍ ରେଡି କରିବି। ମୋବାଇଲଟା ନିଅ।
ଶ୍ରାବଣୀ, ରୁହ ଶ୍ରାବଣୀ। ଆରେ ଏ ମୋବାଇଲରୁ ସେ ଭିଡ଼ିଓ ଗୁଡ଼ାକ ଗଲା କୁଆଡ଼େ? ଆରେ ମୁଁ ପଚାରୁଛି, ଏ ମୋବାଇଲରୁ ସେ ଭିଡ଼ିଓ ଗୁଡ଼ାକ ଗଲା କୁଆଡ଼େ?
ଭିଡ଼ିଓ? କୋଉ ଭିଡ଼ିଓ?
କୋଉ ଭିଡ଼ିଓ ତମେ ଜାଣିନ?
ମୁଁ ସତ କହୁଛି, ମୋ ଫୋନରେ ବାଲାନ୍ସ ନଥିଲା, ମୋ ଫୋନରେ ଚାର୍ଜ ନଥିଲା, ସେଇଥିପାଇଁ ଫୋନଟା ଆଣିଥିଲି କଲ୍ କରିବା ପାଇଁ। ମୁଁ ସତ କହୁଛି।
ତମେ ମୋ ମୁଣ୍ଡରେ ହାତ ରଖି କହିଲ, ଏବେ ଯାହା ସବୁ ହେଲା ତମେ କିଛି ଜାଣିନ ବୋଲି।
ହଁ, ମୁଁ ଡିଲିଟ୍ କରିଦେଇଛି।
ତୋର ଏତେ ସାହସ, ତୁ ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ ମାରିଦେଲୁ? ଏବେ କଣ ପାଇଁ ତୁ ସେ ଡିଲିଟ୍ ମାରିଲୁ?
ମୋ ଭାଇ ପାଇଁ, କାରଣ ସେ ଭିଡ଼ିଓ ଯଦି ଆଉ କାହା ପାଖକୁ ଚାଲି ଯାଇଥାନ୍ତା, ତାହେଲେ ମୋ ଭାଇ ବଦନାମ ହେଇଯାଇଥାନ୍ତା, ତା ଡାକ୍ତର ସାର୍ଟିଫିକେଟରେ ଦାଗ ଲାଗି ଯାଇଥାନ୍ତା, ଆଉ ତାକୁ ଜେଲ୍ ହେଇଯାଇଥାନ୍ତା।
ମରିବୁ ଲୋ ହାରାମ ଜାଦି। ତୋର ଏତେ ସାହସ, ତୁ ମୋ ବିନା ପରମିଶନରେ ମୋ ମୋବାଇଲ ନେଇ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଡିଲିଟ୍ ମାରିଦେଇଛୁ। ଆଲୋ କାହା ପାଇଁ? ତୋ ଭାଇ ପାଇଁ ନା? ଆଜି ମୁଁ ଦେଖିବି କୋଉ ଭାଇ ତୋ ପିଠିରେ ପଡ଼ିବ।
ମୋ ପାଇଁ ମୋ ଭାଇ ବଡ଼। ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତମେ ମୋ ଠାରୁ ପ୍ରତିଶୋଧ ନେଲ, ହେଲେ ମୋ ଭାଇ ତମ ପାଖରେ କିଏ ଭୁଲ କରିଥିଲା? କାହିଁକି ତା ପଛରେ ପଡ଼ିଛ କହିଲ? ମୁଁ କଣ କରେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରି ସାରିଲା ପରେ।
ମୋ ଭାଇର ସବୁ ପ୍ରମାଣ ମୁଁ ଡିଲିଟ୍ କରିଦେଇଛି, ସବୁ ପ୍ରମାଣ ମୁଁ ନଷ୍ଟ କରିଦେଇଛି। ଏବେ କାହିଁ ଡେରି କରୁଛ? ମାରିଦିଅ ମତେ, ମୋ ତଣ୍ଟି ଚିପି ମତେ ମାରିଦିଅ।
ମାରିଦେବି ତତେ, ମାରିଦେବି।
ଆରେ ଆରେ ଆରେ, କଣ କରୁଛୁ? ଆରେ ସେଟା ମରିଯିବ।
ଭାଇ।
ଆରେ କଣ ହେଇଛି? ତା ତଣ୍ଟା ଚିପି ଧରି ବସିଥିଲୁ? ଆରେ ତୁ କଣ ଜାଣିନୁ, ବାହାଘରର 2 ବର୍ଷ ପୂର୍ବରୁ ଯଦି ସ୍ତ୍ରୀଟା ମରିଯାଏ ଯୌତୁକ ନିର୍ଯାତନା କେସ୍ ଲାଗିଯିବ। ଆରେ 2 ବର୍ଷ ପୁରି ଯାଉ, ତୋର ଯଦି ମାରିବା କଥା ମତେ କହିବୁ, ଗୋଟେ ମୋଟା ହାତୁଡ଼ି ଦେବି, ସେଇଥିରେ ପିଟି ପିଟି ମାରିଦବୁ। ହଉ ଛାଡ଼ ସେ କଥା, କଣ ହେଇଛି କହିଲୁ, ତା ଦୋଷ କଣ?
ଭାଇ, ସେଦିନ ଯୋଉ ଆମେ ସେ ଭିଡ଼ିଓଟା ରେକର୍ଡ କରିଥିଲେ, ସେ ଭିଡ଼ିଓଟାକୁ ସବୁ ଡିଲିଟ୍ ମାରିଦେଇଛି।
ଆରେ ବାহ, ଏଇ ହଉଛି ପ୍ରକୃତ ଭଲ ପାଇବା। ତା ଭାଇକୁ ସେ ବହୁତ ଭଲ ପାଏ, ଆଉ ତା ନହେଲେ କଣ ସେ ଭିଡ଼ିଓଟା ଡିଲିଟ୍ କରିଥାନ୍ତା? ତମେ ହଉଛ ପ୍ରକୃତ ଭଉଣୀ। ହେଲେ ଏଇ ଛୋଟ କଥାଟା ପାଇଁ ତା ତଣ୍ଟି ଚିପି ଧରି ବସିଥିଲୁ? ସେ ଯଦି ମରି ଯାଇଥାନ୍ତା ତତେ ଜେଲ ହେଇଯାଇଥାନ୍ତା ବେ।
ଭାଇ, ଭିଡ଼ିଓଟା
କଣ ଭିଡ଼ିଓ ଗୁଡ଼ା ଲଗେଇଛୁ କହନି? ସେତିକି କଣ ଲଗେଇଛୁ ଗୋଟେ ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଏ ବୋଉମା, ତମେ ତା କଥା ଜମା ଧରିବନି, ସିଏ କଣ ଟିକେ ତମେ କିନ୍ତୁ ବାଡ଼ି ଦେଇଛି। ଆଚ୍ଛା, ଏଇଟା ସେଇ ଭିଡ଼ିଓ ତ?
ଭାଇ, ପୁଣି ଡିଲିଟ୍ ମାରିଦେଲା।
ତମକୁ ମାନିବାକୁ ପଡ଼ିବ। ଏ ତମର ଏତେ ସାହସ ନା, ସତରେ ମୋର ତମର ପାଦ ଧୂଳି ନେବାକୁ ଇଚ୍ଛା ହଉଛି, ହେଲେ ହବ କଣ? ତମେ ଭାଇ ବୋଉ, ତମକୁ ଛୁଇଁ ହବନି, ତମକୁ ଏଉଠୁ ମୁଣ୍ଡିଆ ମାରୁଛି। ହେଲେ ଆମେ ଦୁଇ ଭାଇ ବହୁତ ହାରାମି। ଏଇଥିରେ ବି ସେଇ ଭିଡିଓ। ରେ ବାଦଲ, ତତେ କୋଉ ହାତରେ ମାରିଥିଲା କିରେ?
ଭାଇ।
ଏଇ ହାତରେ ଭାଇ।
ଗଳି ପକାବେ।
ଆବେ ଶ୍ରାବଣୀ, ମନେ ପକା, ମନେ ପକା ସେଦିନର କଥା। ତୁ ମତେ 100 ଲୋକଙ୍କ ସାମ୍ନାରେ ଥାପଡ଼ ମାରିଥିଲୁ, ଆଉ ତୋ ଭାଇ ମତେ କଲେଜରୁ ବାହାର କରିଦେଇଥିଲା 100 ଲୋକଙ୍କ ସାମ୍ନାରେ। ଅନୁତାପ କର ଶ୍ରାବଣୀ, ଅନୁତାପ କର।
କଣ କହିଲୁ ବାଦଲ? ଇଏ ତୋତେ କଲେଜରେ ସମସ୍ତଙ୍କ ସାମ୍ନାରେ ଆଣ୍ଠେଇ ଦେଇଥିଲା? ଆରେ କାହିଁକି?
ଏଇ ଶ୍ରାବଣୀ ପାଇଁ।
ଆରେ ତତେ ସେଦିନ ବହୁତ କଷ୍ଟ ହେଇଥିଲା ନା?
ହଁ ଲୋ ଅପା, ମୋ ଆଣ୍ଠୁ ପରା ପୁରା ଫୁଟକା ହେଇଯାଇଥିଲା।
ଏବେ ଦେଖିଲୁ ଶ୍ରାବଣୀ ଦେହରେ ଫୋଟକା ହେଲା ନା ଆଉ ଗୋଟେ ଗରମ ଚା ଆଣିବି?
ଅପା, ମୋର ଭୁଲ ହେଇଯାଇଛି ଅପା, ମୋର ଭୁଲ ହେଇଯାଇଛି। ସେଦିନ ମୁଁ ପିଲାବେଳେ କଣ ଭୁଲ କରିଦେଇଥିଲି ଅପା, ମୋର ଭୁଲ ହେଇଯାଇଛି ଅପା, ମୋର ଭୁଲ ହେଇଯାଇଛି।
ଭୁଲ କରିବା ତୋର ଭୁଲ ନୁହଁ, ତୋ ବଂଶର ଭୁଲ, ତୋ ରକ୍ତର ଭୁଲ। ତମରି ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରି ବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନେ ଏମିତି କରିବା କଣ ଭୁଲ? ଶ୍ରାବଣୀ, ମୋ ପ୍ରଶ୍ନର ଉତ୍ତର ଦେ, ଜବାବ ଦେବେ।
ଅପା, ମୁଁ ବୁଝିପାରୁନି ଏଠି କୋଉଟା ଭୁଲ ଆଉ କୋଉଟା ଠିକ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନା ବୈତରଣୀ ହେଲେ ସ୍ୱପ୍ନର ନା ବଙ୍ଗୋପସାଗର।
ଥାଉ ଲୋ ଅପା, ଆଉ ସେ ପଛ କଥାଟା ମନେ ପକେଇ ନିଜକୁ କଷ୍ଟ ଦେ ନା।
ଗୋଟିଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଆଡମିସନ କରିବା, କଲେଜକୁ ଗୋଟିଏ ବାଇକରେ ଯିବା ଆଉ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆରମ୍ଭ କରି କଲେଜରେ ଆଡମିସନ ଯାଏ ଯାହା ସବୁ ଖର୍ଚ୍ଚ ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣନ୍ତରେ ଦଉଥିଲି।
ହେଲେ ତ ଭାଇ,
ତା ଡାକ୍ତରୀ ପଢିବା ପାଇଁ ଏତେ ଟଙ୍କା ଦରକାର ହେଲା ଯେ ମୋ ବାପାଙ୍କ ଆକାଉଣ୍ଟ ଜିରୋ ହେଇଗଲା।
ହେଲେ ତ ଭାଇ ମୋ ଅପାର ଭଲ ପାଇବାକୁ ବୁଝିଲାନି।
ସେ ବେଇମାନଟା ମତେ ଧୋକା ଦେଇଦେଲା। ଧୋକା ଦେଲା ପରେ ସେମିତିରେ ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରଠୁ ଆରମ୍ଭ କରି ବନ୍ଧୁ ବାନ୍ଧବ, ସାଇ ପଡ଼ିଶା ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ସ୍କୁଲ ପିଅନ ମକରା କହିଲା, କଣ ସାର୍, ସେ ଟୋକାଟା ଆପଣଙ୍କ ଝିଅକୁ ବାହା ହେଲାନି କି? ସେଇଦିନ ମୋ ବାପା ସ୍କୁଲ ଛୁଟି ହବା ପରେ ସ୍କୁଲ କବାଟ ପଛପଟୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରି। ତାପରେ ମୁଁ ଶୁଣିଲା ପରେ ଧାଇଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଦେଖିଲି ଲୋକମାନେ ମୋ ବାପାଙ୍କୁ ଖୋଲି ଆଣି ବାରଣ୍ଡାରେ ଶୁଆଇ ଦେଇଛନ୍ତି। ମତେ ଯେମିତି ଲାଗିଲା ମୋ ବାପାଙ୍କ ଆଖି ଦିଟା ପଦାକୁ ବାହାରି ଆସିଛି। ଆଉ ମୋ ବାପା ମତେ କହୁଛନ୍ତି, ହେ ରୂପଶ୍ରୀ, ମୁଁ ତୋରି ପାଇଁ ମରିଗଲି, ତୁ ମତେ ମାରିଦେଲୁ ଲୋ ରୂପଶ୍ରୀ, ତୁ ମତେ ମାରି। ତାପରେ ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। ସେ ଦୂର ଠିଆ ହେଇ ମୁଁ ଦେଖୁଥାଏ ମୋ ବାପାଙ୍କ ଶବଟା ଯେତିକି ଜୋରରେ ଜଳୁଥାଏ, ମୋ ମନ ଭିତରଟା ସେତିକି ଜୋରରେ ଜଳୁଥାଏ। ସେଇଠି ମୁଁ ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପା ଆତ୍ମହତ୍ୟା କରିଦେଲେ, ଯାହାଙ୍କ ପାଇଁ ମୋ ଭବିଷ୍ୟତ ଜଳି ପଡି ପାଉଁଶ ହେଇଗଲା, ଛାଡ଼ିବିନି, ମାରିଦେବି ତାକୁ, ମାରିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, ହେଲେ ସିଏ ମରିବା ପାଇଁ ବାହାନା ଖୋଜିବ। ଏବେ ବି ସେ ନିଆଁ ମୋ ମନ ଭିତରେ ଲିଭିନି, ସେଇଦିନ ଲିଭିବ ଯୋଉଦିନ ସିଏ
ଅପା, କିଏ ସେ ଲୋକ ଅପା, କିଏ ସେ ଲୋକ ଯାହା ପାଇଁ ଏତେ ବଡ ଅଘଟଣ ଘଟିଗଲା ଆଉ ତମେ ଅବିବାହିତ ରହିଗଲ ଆଉ ବାପା ଆତ୍ମହତ୍ୟା କରିଦେଲେ? କିଏ ଅପା ସେ? କିଏ ସେ ବସୁ? ଆଉ କିଏ ସେ ବେଇମାନ? ଅପା କୁହ, ଅପା କୁହ।
ତୋ ଭାଇ ଡକ୍ଟର ଅମ୍ଳାନ
ସେଇଟା ଗୋଟେ ପଶୁ ଗଲା, ଆଉ ମୁଁ ସଂସାର କରିବି କରିପାରିଲି ନାହିଁ।
ମୋ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ସହିବ ତୋ ଭାଇ। ଆମେ ଯେମିତି ଲୁଚି ଲୁଚି କାନ୍ଦୁଛୁ, ଭାଇ ଠିକ ସେମିତି ଲୁଚି ଲୁଚି କାନ୍ଦିବ, ଲୁଚି ଲୁଚି କାନ୍ଦିବ ତୋ ଭାଇ। ଏଇ, ତୋ ଲୁହର କାରଣ ସାଜିଛି ତୋ ଭାଇ, ଆମ ଲୁହର କାରଣ ସାଜିବୁ ତୁ। ମୁଁ ଜାଣିଛି ତୋ ଭାଇର ତୁ ଏମିତି ଗୋଟାଏ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହାୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସିଏ ଅସହାୟ ଯନ୍ତ୍ରଣା ପାଇବାଟା ସ୍ୱାଭାବିକ ନା? ମରିବ ତୋ ଭାଇ। ଯେମିତି ମୋ ବାପା ମରିଛନ୍ତି, ସେମିତି ତୋ ଭାଇ ମରିବ, ମରିବ ତୋ ଭାଇ। ବାଦଲ, ଷ୍ଟାର୍ଟ। ଆରେ ଆରମ୍ଭ କରିଦେ। କହ, ମତେ ବଞ୍ଚେଇ ଦେ ଭାଇ। ଆରେ କହ, କହ ବେ, କହ।
ଭାଇଲୋ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି ଲୋ ଭାଇ, ମତେ ବଞ୍ଚେଇ ଦେ।
ଅଗସ୍ତିଆ, କେମିତି ଡାଇଲଗ କହିଲେ ଦର୍ଶକଙ୍କ ମନକୁ ଛୁଇଁବଟି?
ଅପା, ହେ ନା, ଏ ତୁ ପା ମୋ ଡାଇଲଗ କୁଇନ୍। ଏ ସାରା ଓଡ଼ିଶା ତୋ ଡାଇଲଗ ପାଇଁ ଫେମସ। ତୁ ଟିକେ ମଡୁଲେସନଟା ଶିଖେଇ ଦଉନୁ।
ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ା ଲିପଷ୍ଟିକ ଲଗେଇ ଦେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ମନକୁ ଛୁଇଁବନି। ଇମୋସନ, ତାପରେ ତୋ ଚରିତ୍ର ବୁଝିବୁ ତୁ, ତାପରେ ଫିଲିଙ୍ଗସ। ହେ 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 ହେ, ହିରୋଇନ ହବୁ ହିରୋଇନ, ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହୁଏ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଅଲିରେ କାନ୍ଦିବାକୁ ହବ। କାନ୍ଦେ ଶ୍ରାବଣୀ, ଆଲୋ ଭାଇ, ଆଲୋ କହ ଭାଇ ଲୋ, ମତେ ବଞ୍ଚେଇ ଦେଲ ଭାଇ,
ମତେ ବଞ୍ଚେଇ ଦେଲ ଭାଇ।
ଏମାନେ ମତେ ମାରିଦେବେ।
ଏମାନେ ମତେ ମାରିଦେବେ ଲୋ ଭାଇ, ମତେ ବଞ୍ଚେଇ ଦେ।
ଶୁଣ, ଇମୋସନ ଆଣିବୁ, ଇମୋସନ, ସୁନ୍ଦର ସୁନ୍ଦର କଥା କହିବୁ, ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବେ। ଆଉ ଭାବ ବିହ୍ୱଳ ହେଇ କହିବେ, ହେ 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 ହେ, କାନ୍ଦନା କାନ୍ଦନା କାନ୍ଦନା, ଲୁହ ସରି।
ବାପା ମରିଗଲା, ଆଉ ମୁଁ ସଂସାର କରିବି କରିପାରିଲି ନାହିଁ।
ମୋ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ସହିବ ତୋ ଭାଇ। ଆମେ ଯେମିତି ଲୁଚି ଲୁଚି କାନ୍ଦୁଛୁ, ଭାଇ ଠିକ ସେମିତି ଲୁଚି ଲୁଚି କାନ୍ଦିବ, ଲୁଚି ଲୁଚି କାନ୍ଦିବ ତୋ ଭାଇ। ଏଇ, ତୋ ଲୁହର କାରଣ ସାଜିଛି ତୋ ଭାଇ, ଆମ ଲୁହର କାରଣ ସାଜିବୁ ତୁ। ମୁଁ ଜାଣିଛି ତୋ ଭାଇର ତୁ ଏମିତି ଗୋଟାଏ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହାୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସିଏ ଅସହାୟ ଯନ୍ତ୍ରଣା ପାଇବାଟା ସ୍ୱାଭାବିକ ନା? ମରିବ ତୋ ଭାଇ। ଯେମିତି ମୋ ବାପା ମରିଛନ୍ତି ସେମିତି ତୋ ଭାଇ ମରିବ, ମରିବ ତୋ ଭାଇ। ବାଦଲ, ଷ୍ଟାର୍ଟ। ଆରେ ଆରମ୍ଭ କରିଦେ। କହ, ମତେ ବଞ୍ଚେଇ ଦେ ଭାଇ। ଆରେ କହ, କହ ବେ, କହ।
ଭାଇଲୋ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି ଲୋ ଭାଇ, ମତେ ବଞ୍ଚେଇ ଦେ।
ଅଗସ୍ତ୍ୟା, କେମିତି ଡାଇଲଗ କହିଲେ ଦର୍ଶକଙ୍କ ମନକୁ ଛୁଇଁବଟି?
ଅପା, ହେ ନା, ଏ ତୁ ପା ମୋ ଡାଇଲଗ କୁଇନ୍, ଏ ସାରା ଓଡ଼ିଶା ତୋ ଡାଇଲଗ ପାଇଁ ଫେମସ୍। ତୁ ଟିକେ ମଡୁଲେସନଟା ଶିଖେଇ ଦଉନୁ।
ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ା ଲିପଷ୍ଟିକ ଲଗେଇ ଦେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ମନକୁ ଛୁଇଁବନି। ଇମୋସନ, ତାପରେ ତୋ ଚରିତ୍ର ବୁଝିବୁ ତୁ, ତାପରେ ଫିଲିଙ୍ଗସ। ହେ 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 ହେ, ହିରୋଇନ ହବୁ ହିରୋଇନ, ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହୁଏ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଅଲିରେ କାନ୍ଦିବାକୁ ହବ। କାନ୍ଦେ ଶ୍ରାବଣୀ, ଆଲୋ ଭାଇ, ଆଲୋ ଭାଇ ଲୋ, ମତେ ବଞ୍ଚେଇ ଦେଲ ଭାଇ,
ମତେ ବଞ୍ଚେଇ ଦେଲ
କହିବୁ, ଯୋଉଥିରେ ଦର୍ଶକ ଭାବ ବିହଳ ହେଇଯିବେ ଆଉ ଭାବ ବିହଳ ହେଇ କହିବେ, ହେ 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 ହେ, କାନ୍ଦନା କାନ୍ଦନା କାନ୍ଦନା, ଲୁହ ସରି।